ଖାଦ୍ୟ ପ୍ରତିଯୋଗିତାରେ ଖାଇବା କ୍ଷମତାର କଠିନ ପରୀକ୍ଷା। ବିରିୟାନୀ ଖାଇବାରେ କୋଲକାତାର ଯୁବକଙ୍କ ବିଶ୍ୱ ରେକର୍ଡ। 45 ମିନିଟରେ 5 ପ୍ଲେଟ୍ ଶେଷ କରି ଜିତିଲେ ବିରିୟାନୀ ମ୍ୟାନ୍ ଟାଇଟଲ। ଏଣିକି ସାରା ଜୀବନ ଖାଇବେ ଆୟୋଜକଙ୍କଠାରୁ ମାଗଣାରେ ବିରିୟାନୀ। ସ୍ପିଡ୍ ଖାଇବାରେ ଏକ ପ୍ରକାର ବିଶ୍ୱ ରେକର୍ଡ। ଖାଦ୍ୟ ସଂସ୍କୃତିର ସହର ରୂପେ ପରିଚିତ କୋଲକାତାରୁ ଆସିଛି ସ୍ପିଡ୍ ଖାଇବାକୁ ନେଇ ଆଶ୍ଚର୍ଯ୍ୟ ହେବା ଭଳି ଏକ ଖବର। ଜାତୀୟ ଗଣମାଧ୍ୟମର ରିପୋର୍ଟ ଅନୁଯାୟୀ, ସହରର ଜଣେ ବ୍ୟକ୍ତି ମାତ୍ର 45 ମିନିଟରେ 5 ପ୍ଲେଟ୍ ମଟନ୍ ବିରିୟାନୀ ଖାଇ ଏକ ବିରଳ ଗୌରବ ହାସଲ କରିବା ସହ ବିରିୟାନୀ ମ୍ୟାନ୍ର ଉପାଧି ହାତେଇଛନ୍ତି। ସୂଚନା ଅନୁସାରେ, କୋଲକାତାର ଅନ୍ୟତମ ପ୍ରସିଦ୍ଧ ହୋଟେଲ ଶିରାଜ୍ ଗୋଲଡେନ୍ ରେଷ୍ଟୁରାଣ୍ଟ ପକ୍ଷରୁ ଏହାର 85ତମ ବାର୍ଷିକୀ ପାଳନ ଅବସରରେ ଏକ ନିଆରା ଖାଦ୍ୟ ପ୍ରତିଯୋଗିତାର ଆୟୋଜନ କରାଯାଇଥିଲା। ଏଥିରେ ପ୍ରତିଯୋଗୀମାନଙ୍କ ଖାଇବାର କ୍ଷମତା ସମ୍ପର୍କରେ ଏକ କଠିନ ପରୀକ୍ଷାର ବ୍ୟବସ୍ଥା କରାଯାଇଥିଲା। ଜୁଲାଇ 1ରୁ 21 ତାରିଖ ଯାଏ ଶିରାଜ ଆଉଟଲେଟ୍ ଓ ପ୍ଲାଟଫର୍ମଗୁଡ଼ିକରେ ଏନେଇ ଦେଶବ୍ୟାପୀ ପଞ୍ଜୀକରଣ ଅଭିଯାନ ହୋଇଥିଲା। ପରେ ଏକ ଲକି ଡ୍ର ଜରିଆରେ 25 ଜଣ ଫାଇନାଲିଷ୍ଟଙ୍କୁ ବିରିୟାନୀ ମ୍ୟାନ୍ ପ୍ରତିଯୋଗିତା ପାଇଁ ଚୟନ କରାଯାଇଥିଲା। ସ୍କୋରିଂ ପାଇଁ ଯୋଗ୍ୟତା ହାସଲ କରିବାକୁ ସେମାନଙ୍କୁ ଅତି କମ୍ରେ 2 ଫୁଲ୍ ପ୍ଲେଟ୍ ମଟନ୍ ବିରିୟାନୀ ଶେଷ କରିବାକୁ ପଡ଼ିଥିଲା। ଫାଇନାଲିଷ୍ଟଙ୍କ ମଧ୍ୟରେ ପ୍ରମିତ କୁମାର ଦାସ ନାମକ ଜଣେ ବ୍ୟକ୍ତି ଅନ୍ୟ ସମସ୍ତଙ୍କୁ ପଛରେ ପକାଇ 45 ମିନିଟରେ 5ଟି ଫୁଲ୍ ପ୍ଲେଟ୍ ମଟନ୍ ବିରିୟାନୀ ଖାଇବା ଶେଷ କରି ବିଜେତା ସାଜିଥିଲେ। ବିରିୟାନୀ ମ୍ୟାନ୍ 2026 ଟାଇଟଲ ହାସଲ ପରେ ଉପହାର ଆକାରରେ ସେ ଏକ ଜୀବନବ୍ୟାପୀ ବିରିୟାନୀ କାର୍ଡ ଆୟୋଜକଙ୍କଠାରୁ ପାଇଛନ୍ତି। ଏହି କାର୍ଡ ଜରିଆରେ ସାରା ଜୀବନ ସେ ପ୍ରତି ସପ୍ତାହରେ ଶିରାଜ ରେଷ୍ଟୁରାଣ୍ଟର ଯେକୌଣସି ଆଉଟଲେଟ୍ରେ ଗୋଟିଏ ପ୍ଲେଟ୍ କମ୍ପ୍ଲିମେଣ୍ଟାରୀ ମଟନ୍ ବିରିୟାନୀ ଖାଇପାରିବେ। ସେହିଭଳି ଅନ୍ୟ 24 ଜଣ ଫାଇନାଲିଷ୍ଟଙ୍କୁ 3 ବର୍ଷର ଶିରାଜ ଲୟାଲ୍ଟି କାର୍ଡ ମିଳିଥିଲା, ଯାହା ରେଷ୍ଟୁରାଣ୍ଟର କୌଣସି ବି ଆଉଟଲେଟ୍ରେ ସେମାନଙ୍କୁ ଡାଇନିଂ ରିହାତି ପ୍ରଦାନ କରିବ। ତେବେ ଟାଇଟଲ ବିଜେତା ପ୍ରମିତଙ୍କ ସ୍ପିଡ୍ ଖାଇବା ଦକ୍ଷତା ଅନ୍ୟ ପ୍ରତିଯୋଗୀ ଓ ଦର୍ଶକମାନଙ୍କୁ ଘଟଣାସ୍ଥଳରେ ଆଶ୍ଚର୍ଯ୍ୟ କରିଦେଇଥିଲା। 45 ମିନିଟରେ 5ଟି ଫୁଲ୍ ପ୍ଲେଟ୍ ମଟନ୍ ବିରିୟାନୀ ଖାଇ ଶେଷ କରିବା ଏକ ପ୍ରକାର ବିଶ୍ୱ ରେକର୍ଡ ବୋଲି କୁହାଯାଉଛି। ବ୍ୟୁରୋ ରିପୋର୍ଟ, ଜନଗଣ ଟିଭି।